ଜୟ Jagannath ସାଙ୍ଗମାନେ, ନମସ୍କାର ଭାଇ। ଭାଇ, ଏବେ ମୁଁ ପହଞ୍ଚି ଯାଇଛି ଫଟିକର ମଣ୍ଡେଇ ମହାଉତ୍ସବକୁ। ତ actually ଭାଇ, ଫଟିକର ମଣ୍ଡେଇ ମହାଉତ୍ସବଟା ଆପଣମାନଙ୍କ ପାଖରେ share କରୁଛି ମୁଁ। Please ଭାଇ, ଭିଡ଼ିଓଟି ଭଲ ଲାଗିଥିଲେ please like and subscribe ଟିକେ କରିବେ। ତ ମୁଁ finally ଭାଇ ପହଞ୍ଚି ଯାଇଛି ରୋଷେଇ ଶାଲରେ। ଚାଲ ଦେଖିବା ରୋଷେଇ ଶାଲରେ କ'ଣ କ'ଣ ରୋଷେଇ ହେଇଛି, ସେଗୁଡ଼ାକ ଆପଣମାନଙ୍କ ପାଖରେ share କରୁଛି। ଭାଇ, ରୋଷେଇ ଶାଲରେ ଭାତ, ଡାଲି, paneer ଆହୁରି ମାଂସ, ବାସ୍ ଏଗୁଡ଼ାକ ରୋଷେଇ ହେଇଛି। ଶାଲର ସବୁ କିଛି ଦେଖି ସାରିଲେ ତ ଯିବା market ଭିତରେ କ'ଣ ସବୁ ଅଛି, ସେ ଗୁଡ଼ାକ ସବୁ ଆପଣମାନଙ୍କୁ share କରୁଛି।
The open, dried out tears of sorrow.
ତ ଚାଲ ଭାଇ, ରୋଷେଇ ଶାଲର ସବୁ କିଛି ତ ଦେଖି ସାରିଲେ, ଏବେ ଯିବା ମଣ୍ଡେଇ market ସାଇଡ଼୍ରେ। ତ ମଣ୍ଡେଇ market ସାଇଡ଼୍ରେ ଦେଖିବା ଯେ କେଉଁ କେଉଁ ଗାଁର ଦେବୀ ଦେବତା ଆସୁଛନ୍ତି, ସେ ସବୁ ଆପଣମାନଙ୍କୁ share କରିବି। ତ ଭାଇ, ଚାଲ ଯିବା market ଭିତରେ, ଦେଖିବା ମଣ୍ଡେଇ ମାର୍କେଟଟା।
Moving with the motion. Follow.
ଚାଲ, actually ଭାଇ, ମୁଁ ପଛଆଡ଼େ ଯେତେ ଦେଖୁଛନ୍ତି ନା, ଏ ସବୁ ଦେବୀ ଦେବତା ଆସୁଛନ୍ତି। ଏଇଟା ଯେତେ ଦେବୀ ଦେବତାଙ୍କୁ ଆମେ invite କରିଥିଲୁ ଫଟକି ମଣ୍ଡେଇରେ, ଫଟକୀ ମଣ୍ଡେଇ ମହାଉତ୍ସବଟା। ତ ଭାଇ, ଫଟକୀ ମଣ୍ଡେଇ ମହାଉତ୍ସବଟା ହେଲା ଭାଇ ଆମର ଖମେଶ୍ୱରନ ମଣ୍ଡେଇଟା। ଏଇଟା ଖମେଶ୍ୱରନ ମଣ୍ଡି ବୋଲି ପୂର୍ବପୁରୁଷରେ ଚାଲି ଆସିଛି। ତ ଖମେଶ୍ୱରନ ହିସାବରେ ମଣ୍ଡି ହୁଏ। ହେଲେ ମା ଭଣ୍ଡାରୁଣୀ ଦେବୀଙ୍କର ତାଙ୍କ ଫିଲ୍ଡରେ ହିଁ ଏଇ ମଣ୍ଡିଟି ହୁଏ। ତ ଖମେଶ୍ୱରନ ମନ୍ଦିରଟା ମା ଭଣ୍ଡାରଣୀ ମନ୍ଦିର ପାଖରୁ maximum 200 metre distance ପର ତାଙ୍କ ମନ୍ଦିରଟା ଅଛି। ତ ଚାଲ ଦେଖିବା ଆଗରେ video କ'ଣ ହେଉଛି। ତ ଭିଡ଼ିଓରେ continue ଲାଗି ରହ ଭାଇ। ଭିଡ଼ିଓଟି ଭଲ ଲାଗିଥିଲେ please like and subscribe ଟିକେ କରିବେ। ତ ଚାଲ video start କରିବା।
Hello.
PADMUKHA YouTube channel.